ସେପ୍ଟେମ୍ବର 18ରେ ବିଧାନସଭାର ମୌସୁମୀ ଅଧିବେଶନ। 16ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ସାମିଲ ହେବେ ତିନି ପ୍ରମୁଖ ଦଳର ନେତା। ଗୃହ ସୁରୁଖୁରୁରେ ଚଳାଇବା ନେଇ ହେବ ଆଲୋଚନା। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ।
ସାର ପାଇଁ ସାରା ରାଜ୍ୟ କଲବଲ। ବଡ଼ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ସମାଧାନର ରାସ୍ତା ବାହାର କରିବାକୁ ହେବ ବିଚାର ବିମର୍ଶ। ସାମିଲ ହେବେ କୃଷି, ଯୋଗାଣ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ।
ଅଲ୍ଟିମେଟମ୍ ସରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅପରେସନ ଅଲାଉଡ୍। କ୍ୟାମ୍ପସ୍ କ୍ୱାର୍ଟର୍ସରୁ ତଡ଼ା ହେଉଛନ୍ତି ଜବରଦଖଲକାରୀ। ତାଲା ଭାଙ୍ଗି ଘର ଖାଲି କରୁଛି ପୋଲିସ। 50 କ୍ୱାର୍ଟର୍ସ ମାଡ଼ି ବସିଥିବା ସୂଚନା।
ଆଇଏସ୍ଆଇଏସ୍ର ବଡ଼ ଆତଙ୍କୀ ଷଡ଼ଯନ୍ତ୍ର ପଣ୍ଡ କଲା ଦିଲ୍ଲୀ ପୋଲିସ। ମଧ୍ୟପ୍ରଦେଶ ସମେତ ଚାରି ରାଜ୍ୟରୁ ପାଞ୍ଚ ଆତଙ୍କୀ ଗିରଫ। ପାକିସ୍ତାନୀ ହ୍ୟାଣ୍ଡଲର୍ସଙ୍କ ସହ ଥିଲେ ଲିଙ୍କରେ। ସୋସିଆଲ ମିଡିଆରେ ଯୁବଗୋଷ୍ଠୀଙ୍କୁ ଉସ୍କାଇ କରୁଥିଲେ, ଆତଙ୍କୀ ସଂଗଠନରେ ସାମିଲ।
କାଠମାଣ୍ଡୁରେ ତୃତୀୟ ଦିନ ପାଇଁ କର୍ଫ୍ୟୁ ବଳବତ୍ତର। ହିଂସାରେ ଏଯାଏଁ ଗଲାଣି 31 ଜୀବନ। ନେପାଳ ଜେଲ୍ରୁ ଚମ୍ପଟ ମାରିଲେ 13,000ରୁ ଅଧିକ କଏଦୀ। ପୋଲିସ ଗୁଳିରେ ଦୁଇ ମୃତ। ସେପଟେ ଅନ୍ତରୀଣ ସରକାର ଲାଗି ସେନା ଓ ଜେନ୍ଜି ଭିତରେ ଆଲୋଚନା।
ୟୁଟା ଭାଲି ବିଶ୍ୱବିଦ୍ୟାଳୟ ପରିସରରେ ଗର୍ଜିଲା ବନ୍ଧୁକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳିମାଡ଼। ଭାଷଣ ଦେଉଥିବା ବେଳେ ଟାର୍ଗେଟ। କିଏ ଏବଂ କାହିଁକି ମାରିଲା, କାରଣ ଅସ୍ପଷ୍ଟ। ଏଫ୍ବିଆଇର ତଦନ୍ତ ଜୋରଦାର। ଶୋକବ୍ୟକ୍ତ କଲେ ଟ୍ରମ୍ପ।